ଆରେ ସେଇଟା କ'ଣ କଲ?
ହାଇକୋର୍ଟ ବାହାରେ ଅଗ୍ନିକାଣ୍ଡରେ ଜଳିଗଲା ଚାରୋଟି ଗାଡ଼ି। କଟକ ହାଇକୋର୍ଟ ପାର୍କିଂରେ ଘଟିଛି ଏକ ବଡ଼ ଅଗ୍ନିକାଣ୍ଡ। ଜଳିଯାଇଛି ତିନୋଟି ଦୁଇଚକିଆ ସହ ଏକ ସ୍କର୍ପିଓ ଗାଡ଼ି। ପୂର୍ବାହ୍ନ ପ୍ରାୟ 12ଟା ବେଳେ ଲାଲବାଗ ଥାନାରୁ ମାତ୍ର 200 ମିଟର ଦୂର ହାଇକୋର୍ଟ ବାହାରେ ହଠାତ୍ ଜଳିଗଲା ଗାଡ଼ି। ତେବେ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଲା ବେଳକୁ ଜଳିଯାଇଥିଲା ଚାରୋଟି ଗାଡ଼ି। ସୌଭାଗ୍ୟକୁ କୌଣସି ଜୀବନ ହାନିର ଖବର ନଥିବା ବେଳେ ଅଗ୍ନିକାଣ୍ଡ ଘଟାଇଥିବା ଜଣେ ମହିଳାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ମହିଳା ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ସେତେବେଳୁ କହୁଛି, ଗୋଟେ ଛୁଆକୁ ନେଇ ଖୋଇ ପାରିଲାନି, ମାରିଦେବି କହିଦଉଛି। ଆମେ ନଉନୁ ବେ, ତାକୁ ଖୋଉନୁ, ଆମେ ତାକୁ ନେ ବେ ଖୋ। ଆମେ 10ଟା ମର୍ଡର କଲେ ବି ଚୁପ୍ ଚୁପ୍, ଚାଲ ଚାଲ। 10ଟା ମର୍ଡର କଲେ ବି ସେଇ ମୃତ୍ୟୁଦଣ୍ଡ। ମତେ ଆଜୀବନ କାରାବାସ ବି ଦେଲେ ମୁଁ ଡରିବି ନାହିଁ, କାରଣ ଦୁର୍ଗା ମୋ ଦେହକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ପ୍ରମାଣ ଦେଲେ ବିନୋଦ ବିହାରୀ ଦୁର୍ଗାଙ୍କର କାର୍ତ୍ତିକେଶ୍ୱରଙ୍କୁ ମକୁଟ ଲାଗିବ, ଦଶହରା ମେଢ଼ ଲାଗୁନି, କାରଣ ମୁଁ ବାହା ହେଲି 2020 ମସିହାରୁ। ମିଡିଆ ଆସିବ, ଚିଫ୍ ଜଷ୍ଟିସଙ୍କ ନିଦ ଭାଙ୍ଗିବ, କଲେକ୍ଟରଙ୍କ ନିଦ ଭାଙ୍ଗିବ, ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ବୁଲୁଛନ୍ତି, ତାଙ୍କ ନିଦ ଭାଙ୍ଗିବ।
କୋଉଭଳି ଭାବରେ ହାଇକୋର୍ଟର ପାଚେରୀ ପଛପଟେ ଯେଉଁ ଅଗ୍ନିକାଣ୍ଡ ହେଇଥିଲା, ସେଥିରେ ଏ ମହିଳାଙ୍କର ହାତ ଥିବା ମାନେ।
ତେବେ ସମ୍ପୃକ୍ତ ମହିଳା ଜଣକ ଜଣେ ମାନସିକ ରୋଗୀ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
କଟକରେ ହେଉଛି ଶାଶୁଘର, ବିନୋଦ ବିହାରୀ ପାଖରେ ଗୋଟେ ଡାଲଚାଉଳ ଦୋକାନ, ତା କଡ଼ରେ। ମୁଁ ଏବେ ହାଉସ୍ ୱାଇଫ୍ ଆଜ୍ଞା। ମୁଁ ଗାଡ଼ିକୁ ନିଜେ ପୋଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି। ଆଉ ପେଟ୍ରୋଲ ନେଇକି ଆଇଲି ସିଆଡ଼ୁ ଧରିକିନା ନେଇକି ଆସିଲି, ପେଟ୍ରୋଲ ପକେଇକି ଓନି ଜାଳିଲି, ତା ଦେହରେ ବୋତଲ ଲଗେଇଲି, ପେଟ୍ରୋଲ ବୋତଲ ଫୋପାଡ଼ିଲି। ଆଉ କ'ଣ, ପୋଲିସ ତ ଜଗୁନାହାନ୍ତି ନା ବାହାରେ, ଆଉ କ'ଣ କରିବା, ଭିତରେ ରହୁଛୁ। ଇଏ ବାହାରେ ଲୋକ ଯିବା ଆସିବା କରୁଛନ୍ତି। ମୋ ପୁଅ ସେପଟେ ବସି ଆଇସ୍କ୍ରିମ୍ ଖାଇଲା, ସେ ଦୋକାନୀ ଭାଇଙ୍କି ଦେଲି, ମୁଁ କହିଲି ଟିକେ ଭିଡ଼ିଓ କର, ଆଉ କିଏ କରିବ? ଗାଡ଼ିରେ ଲଗେଇ ନାହିଁ, ମୁଁ ପକେଇଲି ଯେଉଁ ସେ ବାଜିକି ଗଳି ପଇଲା ଗାଡ଼ି ଦିହରେ, ଗାଡ଼ି ଗୁଡ଼ା। ହଁ, ଆଉ କ'ଣ କରିବି? ଆଉ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ ଚିଠି ଯାଇଛି, କଲେକ୍ଟର ଜାଣିଛନ୍ତି, କିଛି କେହି ପ୍ରମାଣ ଦେଉନାହାନ୍ତି ଯେ ପ୍ରଧାନମନ୍ତ୍ରୀ ୱିଦାଉଟ୍ ଡିକ୍ଲାରେସନ୍ ଆସିଥିଲେ ଅକ୍ଟୋବର 13, 2025 ମସିହାରେ। ଯଦି ସିଏ ଆସିଲେ ମୋ ଫୋନ୍କୁ କେମିତି ମେସେଜ୍ ଆସିଲା? ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା, ପୋଲିସ ଆଉ ମିଲିଟାରୀ ମିଶିକି। ମିଡିଆ ପାଖକୁ ମୁଁ ଯାଇପାରୁନାହିଁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ କଥା ଯାଇପାରୁନାହିଁ। ଚିଫ୍ ଜଷ୍ଟିସ୍ ଚୁପ୍ ହେଇକି ବସିଛନ୍ତି, କଲେକ୍ଟର ଚୁପ୍ ହେଇକି ବସିଛନ୍ତି। ଧରୁ, ମୁଁ ଚାହୁଁଛି ଆଜୀବନ କାରାବାସ, କାରଣ ମୋ ଦେହରେ ଦୁର୍ଗା ଅଛନ୍ତି। ପାଠ MA କରିଛି, BEd କରିଛି। MA କରିଛି ରେଭେନ୍ସାରେ ଏଜୁକେସନରେ, BEd କରିଛି କୁରୁକ୍ଷେତ୍ର ୟୁନିଭର୍ସିଟି ରାମନାରାୟଣ ଇନଷ୍ଟିଚ୍ୟୁଟ୍ରେ। କ'ଣ ମୁଁ ଜାଣିନାହିଁ। ଚିଫ୍ ଜଷ୍ଟିସ୍ଙ୍କର ପରା ଅଧିକାର ଅଛି, ହାଇ କୋର୍ଟକୁ ଡାକିପାରିବେ ପ୍ରଧାନମନ୍ତ୍ରୀକି। ଦେଖୁନାହାନ୍ତି, ଆସିଲେ ଚିଫ୍ ଜଷ୍ଟିସ୍ ଆସିଲେ, କଲେକ୍ଟର ଆସିଲେ କି ସାମ୍ନାକୁ? ମୁଁ ଗାଡ଼ିକୁ ଗାଡ଼ିବାଲା ଦାୟୀ। ଗାଡ଼ିବାଲା ଏ ସାଇଡ଼ରେ କାହିଁ ରଖିଛନ୍ତି? ଏଇଟା ତ ରାସ୍ତା, ରାସ୍ତା କଡ଼ରେ ଗାଡ଼ିବାଲା କାହିଁ ରଖିଛନ୍ତି? ପୋଲିସ ତ ଉଠାଉନାହାନ୍ତି, ଗାଡ଼ିବାଲାଙ୍କର ଦୋଷ ନା। କିଛି ଶିଖେଇ ନାହିଁ ମୋତେ। ମା ଦୁର୍ଗାଙ୍କର ଶକ୍ତି ଅଛି ବୋଲି ମୁଁ ଆସିଲି ପଡ଼ିଆକୁ। ମୋ ଦେହରେ ଏବେ ବି ଶକ୍ତି ଅଛି। ମୁଁ ଜାଣିଛି ପ୍ରଧାନମନ୍ତ୍ରୀ ଆସିବେ, ମଷ୍ଟ ଆସିବେ। ପ୍ରମାଣ କଲେ ବିନୋଦ ବିହାରୀ ଦୁର୍ଗା ଅଛନ୍ତି। ତାଙ୍କ ମେଢ଼ ଯେଉଁ ଦଶହରା ମେଢ଼ ହେଉଛି, ଦେଖିବେ ଫଟୋ, କାର୍ତ୍ତିକେଶ୍ୱରଙ୍କର ମକୁଟ ଲାଗୁନାହିଁ। ସିଏ ଆସିଲେ କାର୍ତ୍ତିକେଶ୍ୱରଙ୍କ ମକୁଟ ଲାଗିବ। ଗଲି ପୋଲିସ ପାଖକୁ ଯେ ମୁଁ ପକେଇଛି।
ସେ ଠିଆ ହେଇଛନ୍ତି, ଲେଡ଼ିଜ୍ ପୋଲିସ ଠିଆ ହେଇଛନ୍ତି। ତାଙ୍କର ଗୋଟେ ଦାୟିତ୍ୱ ନୁହେଁ ଗୋଟେ ଛୋଟ ଛୁଆକୁ ନେଇକି ପାଣି ଟିକେ ଦେବା, ଛୋଟ ଛୁଆଟାକୁ ସାଇଡ଼କୁ ନେଇଯିବା?
ରାଉତ।
ଗାଡ଼ି ରଖିଥିଲେ?
ଆଜ୍ଞା।
କୋଉ ଗାଡ଼ି?
ମୋର ସ୍କର୍ପିଓ କ୍ଲାସିକ୍ ଏସ୍।
କଣ ହେଇଛି?
ଗାଡ଼ିଟା ଆଜ୍ଞା ମୁଁ ଥୋଇକି ମୋର ଆଜି ହାଇକୋର୍ଟରେ ଆମର ଗୋଟେ କେସ୍ କମ୍ପ୍ରମାଇଜ୍ ଥିଲା, ଡେଟ୍ ଥିଲା, ଆମେ ସମସ୍ତେ ଯାଇଥିଲୁ ଆଜ୍ଞା ହାଇକୋର୍ଟକୁ।
କୋଉଠୁ ଆସିଥିଲେ?
ଆମେ ଆଜ୍ଞା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଆସିଥିଲୁ।
କେମିତି ଦେଖିଲେ ଗାଡ଼ି ପଡ଼ିଲା, ଜାଣିଲେ କେମିତି?
ଆଜ୍ଞା, ଆମେ କୋର୍ଟ ଭିତରେ ଥିଲୁ, ଦେଖିଲୁ ଧୂଆଁ ଉଡ଼ୁଛି, ଆଉ ଗୋଟେ କ'ଣ ଅଲଗା କ'ଣ ନିଆଁ କୋଉଠି କ'ଣ ଲାଗିଛି। ତାପରେ ଆମେ ଏଠି ଓକିଲ ବନ୍ଧୁ କଲେ ଏଠି ଗାଡ଼ି ଗୁଡ଼ା ନିଆଁ ଲାଗିଯାଇଛି, ଆଉ କେଉଁ ଗାଡ଼ି ବୋଲି ଆମେ ପଚାରିଲା ପରେ ସେମାନେ କହିଲେ ବିଜୟ ଲାଗିବ ଗାଡ଼ି, ସ୍କର୍ପିଓ ଗାଡ଼ି ଲାଗିଛି ବୋଲି। ଆଉ ତାପରେ ମୁଁ ମୋର ଗୋଟେ ପିଲାକୁ ପଠେଇଲି, ଦେଖିବା ଆମ ଗାଡ଼ିଟା ଥିଲା ଏଠି, କେମିତି କ'ଣ ଲାଗିଛି କି ଆସି ଦେଖିଲା ଯେ ଆମ ଗାଡ଼ିଟା ନିଆଁ ଲାଗି। ମୋତେ ଯାଇ କହିଲା ଯେ ଭାଇ, ଆମ ଗାଡ଼ିଟା ନିଆଁ ଲାଗିଯାଇଛି।
ପୁରା ପୋଡ଼ି ଧ୍ୱଂସ?
ଆଜ୍ଞା, ଟୋଟାଲ।
ଜାଣି ଶୁଣି ନିଆଁ ଲଗେଇ ଦିଆଯାଇଛି ନା ଅସାବଧାନତା ଦୃଷ୍ଟିରୁ ନା ଆଉ ଅଲଗା କିଛି ଗାଡ଼ି ବି କ୍ଷତି ହେଇଛି?
ଆଜ୍ଞା, ମୁଁ ତ ସେଇଟା କହିପାରିବିନି। ମୁଁ ତ ଆସି ଦେଖିଲା ବେଳକୁ ଆଜ୍ଞା ମୋ ଗାଡ଼ିଟା।
ଆପଣଙ୍କର ଗାଡ଼ି କେତେବେଳେ ଆପଣ ଜାଣିଲେ ଜଳିଗଲା ବୋଲି?
ମୁଁ ଆଜ୍ଞା ଏବେ ହିଁ ଜାଣିଲି, 5-10 ମିନିଟ୍ ହେଲା ଜାଣିଲି, କୋର୍ଟରୁ ବାହାରିଲା ପରେ ମୁଁ ଜାଣିଲି।
ଆପଣ ଗାଡ଼ି ଥୋଇକି ଯାଇଥିଲେ କୋର୍ଟ କାମ?
ହାଇକୋର୍ଟରେ ମୋର କେସ୍ ଥିଲା ଗୋଟେ, ସେ କେସ୍ରେ ମୁଁ ଆଜି ଯାଇଥିଲି ଆଜ୍ଞା କୋର୍ଟ। ଆଜି ହିୟରିଂ ଚାଲିଥିଲା ଆମର ଲେଖାଲି। ତାପରେ କୋର୍ଟ ବାହାରିଲା ଭିତରେ ମୁଁ ଖବର ପାଇଲି ଗୋଟେ ଗାଡ଼ି ପୋଡ଼ି ଯାଇଛି।
ଆଗରୁ ବି ଏଇଠି ଥୁଅନ୍ତି ଗାଡ଼ି?
ନାଇଁ।
ଆଉ କେବେ ଥୁଅନ୍ତିନି?
ନାଇଁ, ମୁଁ ଆଜି ପ୍ରଥମ ଆଜ୍ଞା, ପ୍ରଥମ ଥର ପାଇଁ ଆଜ୍ଞା ଆଇଛୁ ଆମେ।
ଏଠି ପାର୍କିଂ ଫି ଦେଇଥିଲେ?
ଆଜ୍ଞା, ଆମେ ଆଜ୍ଞା ଜାଣିନାହୁଁ ଏଠି ପାର୍କିଂ ଅଛି କି ନାହିଁ। ଆମେ ଗାଡ଼ି
ଆପଣଙ୍କ ଗାଡ଼ି ସହିତ ଆଉ କାହାର ଗାଡ଼ି ପଡିଛି?
ମୁଁ କହିପାରିବି ନା, କିନ୍ତୁ ଗାଡ଼ି ଏଠି ପୁରାଇଥିଲା।
ଆପଣ ସ୍କର୍ପିଓ ସମ୍ପୂର୍ଣ୍ଣ ପୋଡ଼ି ଯାଇଛି?
ଆଜ୍ଞା।
ଆଉ କଣ କହିବେ ଏ ବାବଦରେ? କାହାକୁ କହିବେ, ମାନେ ଅଭିଯୋଗ କାହାକୁ କରିବେ, ଦୋଷୀ କାହାକୁ କହିବେ, ଦାୟୀ ଏଥିପାଇଁ କିଏ?
ଆଜ୍ଞା, ମୁଁ କାହାକୁ, ଆମେ ତ ଆଜ୍ଞା କାହାକୁ ଦେଖିନାହୁଁ, ଆମେ ଆଉ କାହାକୁ ଦୋଷୀ କରିବୁ ନା ଦାୟୀ କରିବୁ ଆଜ୍ଞା?
ଏ ବହୁତ ଦୁର୍ଭାଗ୍ୟଜନକ।
ଆଜ୍ଞା, ଭାଗ୍ୟ ଖରାପ ଆଜ୍ଞା ମୋର ବୋଧେ ଆଉ ବେଳା ବୋଧେ ଖରାପ।
ଗାଡ଼ି କେତେ ଲକ୍ଷ ଟଙ୍କାର ଗାଡ଼ି?
ଆଜ୍ଞା। ଗାଡ଼ିଟା 20 ଲକ୍ଷ ଟଙ୍କା ଗାଡ଼ିଟା ହବ।
ସ୍ୱାହା ହେଇଗଲା।
ଆଜ୍ଞା।
ତିନୋଟି ବାଇକ୍ ଅଛି ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି। କୌଣସି କାରଣବଶତଃ ଅଗ୍ନିକାଣ୍ଡର ବାଇକ୍ରୁ ଆରମ୍ଭ ହୋଇଛି ସେ ତିନୋଟି ବାଇକ୍ରୁ। ଏହା କାଳକ୍ରମେ ସ୍କର୍ପିଓକୁ ଆଂଶିକ ଭାବେ କ୍ଷତି କରୁଛି। କିନ୍ତୁ ବିଭାଗକୁ ଯେତେବେଳେ ସୂଚନା ମିଳିଛି, ଆମର ସିଡ଼ିଏରୁ ଏବଂ ବକ୍ସିବଜାର ଦୁଇଟି ଗାଡ଼ି ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଯାଇଛି। ଏହା କୌଣସି ଅଧିକ ବ୍ୟାପି ନାହିଁ କି ଏଥିରେ କୌଣସି ଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ତାକୁ ତଦନ୍ତ ଜାରି ରଖିଛୁ। କୌଣସି କେଉଁ କାରଣ ଯୋଗୁଁ ନିଆଁଟି ଘଟିଛି, ଆମେ ତାକୁ ତଦନ୍ତ କରିବୁ।
ସାର୍, ଏଇଟା ମାନବକୃତ ନା ଏଇଟା ଅଜାଣତରେ ହେଇଛି ନା ଜାଣିଶୁଣି କରାଯାଇଛି?
ନା, ଏଇଟା ତ ଆପଣମାନେ ଦେଖୁଛନ୍ତି, ଆମେ ଅଣ୍ଡର ଇନଭେଷ୍ଟିଗେସନ୍। ଆମେ ଏହାର ତଦନ୍ତ କଲା ପରେ କାରଣଟା ସ୍ପଷ୍ଟ କରିହେବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଜାଣିଛେ, ଅଗ୍ନି ଆଉ ବ୍ୟାପକ ହେଇନାହିଁ, ସମ୍ପୂର୍ଣ୍ଣ ରୂପେ ଲିଭେଇ ଦିଆଯାଇଛି, ଜୀବନହାନି ଘଟିନାହିଁ।
ଆପଣ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରିବେ?
ସେ ତ ଦେଖାଯିବ କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି। ତାର ବିଭିନ୍ନ କାରଣ ଥାଏ, ଇଭି ଭେହିକିଲ୍ ଅଛି କିମ୍ବା ଆଜିକାଲି ଓଭରହିଟେଡ଼ ବି ହେଇପାରେ, ବ୍ୟାଟେରୀ ସର୍ଟ ସର୍କିଟ୍ ହେଇପାରେ, ବିଭିନ୍ନ ଆଙ୍ଗେଲକୁ ଆମେ ତର୍ଜମା କରିବୁ।
ଆପଣ ଏ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରିବେ କି କୋଉଭଳି କି ଜାଣିଶୁଣିକି ନିଆଁ ଲଗେଇନି ତ ଗୋଟେ ଭୟ ଲଗେଇବା ପାଇଁ, ଆତଙ୍କ ଖେଳେଇବା ପାଇଁ ଏମିତି?
ସେଇଟା ତ ମୁଁ କହିଲି ଯେପରି ଆପଣମାନଙ୍କ ତଦନ୍ତ ପରିସରଭୁକ୍ତ, ଆମେ ନିଶ୍ଚିତ ବିଭିନ୍ନ ଦିଗକୁ ତର୍ଜମା କରିବୁ ଏବଂ ସେଥିପ୍ରତି ଆମେ ନିଶ୍ଚିତ ଭାବେ ଧ୍ୟାନ ଦେବୁ କେଉଁଥିପାଇଁ ଅଗ୍ନିକାଣ୍ଡ ଘଟିଛି।
କିଛି ଦିନ ତଳେ, କିଛି ମାସ ତଳେ ହାଇକୋର୍ଟକୁ ବମ୍ ଯୋଗେ ଧମକ ଆସିଥିଲା। ଥରେ ନୁହେଁ, ଦି ଦି ଥର ଧମକ ଆସିଥିଲା, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା। ଏବଂ ତାର କିଛି ମାସ ପରେ ଏ ଘଟଣା ଘଟିଛି। ଆପଣ ଲାଗୁନି ଏଟା ଗୋଟେ ଆକାରରେ ଏମିତି କରାଯାଇଛି ନା କ'ଣ?
ହବ କେମିତି? ହସିବା ନା ଆଉ।
ନା, ଏଇଟା ତ
ନାଇଁ ବାବୁ, ଗୋଡ଼ଟା
ଅଗ୍ନି ନିର୍ବାପନ କରିବା ଏବଂ ତା ଦିଗ ପ୍ରତି ସେ ଧ୍ୟାନ ଦେବ। ତେଣୁକରି ଆମ ବିଭାଗ ତରଫରୁ ଯାହା ଆବଶ୍ୟକ ଆମେ ତାର ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ଯାହା ଆବଶ୍ୟକ ପଦକ୍ଷେପ ନେବା, ସେଥିପ୍ରତି ଆମେ ମଧ୍ୟ
ଇନକ୍ୱାରି ହବ।
ଆମର କହିଲି, ବକ୍ସି ବଜାର ଗୋଟିଏ ଏବଂ ସିଡ଼ିଏରୁ ଦୁଇଟି ବିଭାଗ କେନ୍ଦ୍ରର କର୍ମଚାରୀମାନେ ଆସିଥିଲେ, ଦୁଇ ଗୋଟି ଗାଡ଼ି ଆସିଥିଲା ଘଟଣାସ୍ଥଳକୁ ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଛୁ। କୌଣସି ଜୀବନହାନି ଘଟିନାହିଁ।
ନିଆଁର ଉତ୍ସ କି ଜଣା ପଡ଼ିଲାନି?
ଆପଣମାନଙ୍କୁ ସେ କଥା ମୁଁ ବାରମ୍ବାର କହୁଛି, ଏ ଅଣ୍ଡର ଇନଭେଷ୍ଟିଗେସନ୍। ଯେହେତୁ ତଦନ୍ତଟା ପଛରେ କରାଯାଏ, ଆଗ ଆମେ ପ୍ରାଥମିକ ଅବସ୍ଥାରେ ନିଆଁ ଉପରେ କାବୁ ପାଇବା, ଜୀବନହାନି ନ ଘଟିବା, ଏଥିପ୍ରତି ଆମେ ଧ୍ୟାନ ଦେଇଛୁ। ନିଆଁ ଲାଗିବାର କାରଣ ବର୍ତ୍ତମାନ ଏହା।
କଟକରୁ ଦେବୀଦତ୍ତ ନାୟକଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।